ରଥଯାତ୍ରାରେ ପ୍ରବଳ ଭିଡ଼ରେ ଅଣନିଶ୍ୱାସୀ ହୋଇ ଜଣେ ଭକ୍ତଙ୍କ ମୃତ୍ୟୁ ହୋଇଛି। ବଳଭଦ୍ର ରଥ ନିକଟରେ ଭିଡ଼ ବଢ଼ିଯିବାରୁ ସେଠାରେ କିଛି ଭକ୍ତ ଅସୁସ୍ଥ ହୋଇପଡ଼ିଥିଲେ, ଅଚେତ ହୋଇପଡ଼ିଥିଲେ ଭକ୍ତ। ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ପାଇଁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକଙ୍କ ପରିଚୟ ମିଳିପାରିନାହିଁ। ସେହିପରି ନନ୍ଦିଘୋଷ ନିକଟରେ ମଧ୍ୟ କିଛି ସମୟ ଠେଲାପେଲା ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳକୁ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଯାଇଛନ୍ତି। ଠେଲାପେଲାରେ 7ରୁ 8 ଜଣ ଅସୁସ୍ଥ ହୋଇପଡ଼ିଥିବା ସୂଚନା ମିଳିଛି। ପରେ ହସ୍ପିଟାଲକୁ ଯାଇ ଅସୁସ୍ଥଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
वो सडनली भीड़ बहुत ज़्यादा बढ़ गया था, जिसकी वजह से ग्रिल टूट गया, तो बहुत सारे लोग हम लोग दब गए थे। किसी के पैर में चोट आया है, किसी।
वो एक बड़ा झुंड आया और पूरा इधर एक पूरा धक्का मार के पूरा सब लोगों को, लड़की लोग बहुत आदमी था उधर, पूरा झुंड में ठेल दिया। और पहले से एक बैरिकेड टूटा हुआ था, उस बैरिकेड में सब लोग घुस गया। उस बैरिकेड का उस अंदर पैर घुस गया, सब सांस रुक गया था, सब बहुत आदमी इंजर हो गया था उस टाइम।
ଜଣେ ଡେଡ୍ ହେଇଥିବା ଖବର ଆମ ପାଖରେ ଏପର୍ଯ୍ୟନ୍ତ କନଫର୍ମ ଅଛି। ତ ତାର ପୋଷ୍ଟମର୍ଟମ୍ ରିପୋର୍ଟ ପରେ ଜଣାପଡ଼ିବ ଏବଂ ତାର ଆମେ ଆଇଡେଣ୍ଟିଫାଏ କରୁଛୁ ସେ କେଉଁଠିକାର। ତ ନିଶ୍ଚିତ ଭାବରେ ସରକାର ତୁରନ୍ତ ପଦକ୍ଷେପ ନେବା ବ୍ୟବସ୍ଥାରେ ଅଛନ୍ତି ଆଉ ମୁଁ ମଧ୍ୟ ନିଜେ ପର୍ସନାଲି ମନିଟରିଂ କରୁଛି। ମୁଁ କାଲିଠୁ ଅଛି ପୁରୀରେ ଏବଂ ନିଜେ ମଧ୍ୟ ହସ୍ପିଟାଲ। ଏବେ ମୁଁ ବି ଆଉ ହସ୍ପିଟାଲ ଅଥରିଟିଙ୍କୁ ମୁଁ ଡିରେକ୍ସନ୍ ବି ଦେଉଛି ଯେ ଯେଉଁମାନେ ଯାହା ଅଛନ୍ତି ତାକୁ ଠିକ୍ଠାକ୍ ଟ୍ରିଟମେଣ୍ଟ କରିବା।